ଆଜି ଆମେ ଯଦି ଦେଖିବା, ସେୟାର ବଜାରରେ ବହୁତ ବଡ଼ ଗୋଟେ ଭୂକମ୍ପ ଭଳିଆ ଗୋଟେ ସିଚୁଏସନ୍ ଆସିଛି, ଯେଉଁଟାକି ସେୟାର ସେନ୍ସେକ୍ସ ପାଖାପାଖି 2000 ପଏଣ୍ଟ ଖସିଛି, ଖସି ଟ୍ରେଡ୍ କରୁଛି ଆଉ ନିଫ୍ଟି ପାଖାପାଖି 630 ପଏଣ୍ଟ ତଳେ ଟ୍ରେଡ୍ କରୁଛି। ଏଥିରେ ଆପଣ ଯଦି ଦେଖିବେ ଯେ ସେୟାର ମାର୍କେଟରେ ଆଜି ଯେଉଁ ଖସିଛି, ରିଜନ୍ ହେଉଛି ଆପଣଙ୍କର ଡଲାରର ଯଦି ଆପଣ ଦେଖିବା, ଆପଣଙ୍କର ଅଲ୍ ଟାଇମ୍ ରେକର୍ଡ ଲୋରେ ପହଞ୍ଚିଛି। ଏପଟେ ତେଲ ବି ଯଦି ଦେଖିବା, ତେଲ ବର୍ତ୍ତମାନ ଯେଉଁ ହିସାବରେ ଟ୍ରେଡ୍ କରୁଛି $110 ପର ବ୍ୟାରେଲରେ ଏବଂ ଏଥିରେ ଯେଉଁ 48 ଆୱାର୍ସର ଅଲ୍ଟିମେଟମ୍ ଦିଆଯାଇଛି ଇରାନକୁ, ସେଇଟା ଯେଉଁ ଗୋଟେ ସିଚୁଏସନ୍ ବର୍ତ୍ତମାନ ଗୋଟେ ଖରାପ ସ୍ଥିତି ଆଡ଼କୁ ଯାଇଛି। ସେଥିପାଇଁ ବର୍ତ୍ତମାନ ଆଜି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଇଛି। ସେଥିପାଇଁ ଆଜି ମାର୍କେଟରେ ବହୁତ ବଡ଼ ଗୋଟେ ହ୍ରାସ ଘଟିଛି, ଯେଉଁଟାକି 2000 ପଏଣ୍ଟ ଆପଣଙ୍କର ସେନ୍ସେକ୍ସରେ ଆଉ 630 ପଏଣ୍ଟ ପାଖାପାଖି ନିଫ୍ଟିରେ। ଆଉ ଏଥିରେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଭ୍ୟାଲୁଏସନ୍ ଆସିଛି, ବହୁତ ଆଟ୍ରାକ୍ଟିଭ ଭ୍ୟାଲୁଏସନ୍ ଆସିଛି। ବର୍ତ୍ତମାନ ଆଗକୁ କ'ଣ ହେବ? ବର୍ତ୍ତମାନ ଯାହା ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଯେଟା ନୀତି, ଯେଉଁ ଧମକି, ଏହା ଉପରେ ହିଁ ମାର୍କେଟ ଖସିଛି। ଯେହେତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଜୀ ବି ସେଥିରେ ଇଣ୍ଟରମିଡ଼ିଏଟରୀ କରିବା ପାଇଁ ବି ଗୋଟେ ବି ଦେଖାଯାଉଛି। ଏସବୁ ସ୍ଥିତି ଭିତରେ ମାର୍କେଟ ଆଉ ମେ ବି ଗୋଟେ ୱିକ୍ ଭିତରେ, ଏଇ ୱିକ୍ ଭିତରେ ଗୋଟେ ଡିରେକ୍ସନ୍ ନେବ। ତେଣୁ ବେଶୀ ଫଲ୍ ଯେଉଁ ଆଜି ହେଇଛି, ଗୋଟେ ବହୁତ ବଡ଼ କରେକ୍ସନ୍, ଯେଉଁଟାକି ଅପରଚ୍ୟୁନିଟି କ୍ରିଏଟ୍ କରିବ ଭାରତୀୟ ବଜାର ପାଇଁ। ଭାରତୀୟ ବଜାରର ଷ୍ଟ୍ରେନ୍ଥ ବି ରହିଛି। ତେଣୁ ଯେହେତୁ ତେଲ ବର୍ତ୍ତମାନ ଯେତେବେଳେ ନ ଖସିଛି, ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ୟାନିକ୍ ହେଇଛି। ବଟ୍ ଲାଗୁଛି ଯେ ଯୁଦ୍ଧର ସ୍ଥିତି କିଛି ଦିନ ଭିତରେ ଷ୍ଟାବିଲାଇଜ୍ ହେବ ଏବଂ ନିବେଶକମାନେ ତାଙ୍କର ଯେଉଁ ପ୍ୟାନିକ୍ ସିଚୁଏସନ୍ରୁ ବାହାରି ଯିବେ। ତେଣୁ ବର୍ତ୍ତମାନ ଟାଇମ୍ରେ ନିବେଶକମାନେ କ'ଣ କରିବା ଦରକାର? ବର୍ତ୍ତମାନ ଟାଇମ୍ରେ 20-25% ଯଦି ଆଟ୍ରାକ୍ଟିଭ ଭ୍ୟାଲୁଏସନ୍ ଅଛି, ତେଣୁ ସେଥିରେ ନିବେଶ କରିବା ଦରକାର ଏବଂ ତା ସହିତ ଯେ ବର୍ତ୍ତମାନ ଟାଇମ୍ରେ ଏକ୍ଜିଟ୍ ନ କରିବା ଦରକାର, SIP ମାଧ୍ୟମରେ ନିବେଶ କରିବା ଦରକାର ବା STP ମାଧ୍ୟମରେ ନିବେଶ କରିବା ଦରକାର। ଏବଂ ଏଇ ପ୍ୟାନିକ୍ ସିଚୁଏସନ୍ ଲୋୟରରେ ଏକ୍ଜିଟ୍ କଲେ ନିବେଶକମାନେ ବହୁତ ପଇସା ସେମାନେ ହରାଇବେ। ତେଣୁ ବର୍ତ୍ତମାନ ଟାଇମ୍ରେ ଷ୍ଟ୍ରେନ୍ଥ ରହିବା ଦରକାର, କନଫିଡେଣ୍ଟଲି ଭାରତୀୟ ବଜାର ନିବେଶ କରିବ। ତେଣୁ ଆମେ ଦେଖିଛେ, ପୂର୍ବରୁ ଯେତେ ବି ମାର୍କେଟ ଖସିଛି, ପୁଣି ତାର ବାଉନ୍ସ ବ୍ୟାକ୍ କରିଛି। ତେଣୁ ଇଏ ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିବ। ତେଣୁ ନିବେଶକମାନେ ଏଥିରେ ନିବେଶ ସହିତ, କନଫିଡେନ୍ସ ସହିତ ନିବେଶ କରିବା ଦରକାର ଏବଂ ଏ war situation may be within few days ଏଇଟା ସେଟଲ୍ ହେଇଯିବ ବୋଲି ଯାହା ଆଶା କରାଯାଉଛି।